ବାବୁ ଶ୍ରବଣରେ, ବହୁ ପଥ ଚାଲି ଚାଲି, ବହୁ ପଥ ଚାଲି ଚାଲି ପାଦ ଦିଟା ମୋର ଥକିଗଲାଣି ରେ ବାବୁ।
ପିତା।
ମତେ ଆଉ ଚାଲିବାକୁ ବଳ ପାଉନି ରେ ଶ୍ରବଣ। ବାବୁ ଶ୍ରବଣ, ମୋର ଗୋଟିଏ ଛୋଟିଆ କଥା ରଖିବୁ ବାବୁ?
କୁହ ପିତା। ମୁଁ ପରା ତୁମର ପୁତ୍ର ପିତା।
ଶ୍ରବଣ।
ମୋତେ ଯେତେ କଷ୍ଟ ହେଉ ପଛେ ତୁମେ ଯାହା ମୋତେ କହିବ ପିତା, ନିଶ୍ଚୟ ରଖିବି ପିତା, ନିଶ୍ଚୟ ରଖିବି।
ଶ୍ରବଣ ବାବା ଶ୍ରବଣ, ବହୁ ପଥ ଚାଲି ଚାଲି ଭୋକରେ ମୋ ପେଟ ଜଳି ଯାଉଛି ରେ ଶ୍ରବଣ, ଭୋକରେ ମୋ ପେଟ ଜଳି ଯାଉଛି। ଆସପାସ ଜନବସତିରୁ ମୋ ପାଇଁ କିଛି ଭିକ୍ଷା ନେଇ ଆସିବୁ ଶ୍ରବଣ।
ପିତା, ମୁଁ ମୋ ପିତାଙ୍କ ପାଇଁ ମୋ ବାବୁମାନଙ୍କ ଠାରୁ ଆଉ ମୋ ସୀମନ୍ତିନୀ ମା ମାଉସୀ ମାନଙ୍କ ଠାରୁ କିଛି ଭିକ୍ଷା ମାଗି ନିଶ୍ଚୟ ତୁମର କ୍ଷୁଧା ନିବାରଣ କରିବି।
ଶ୍ରବଣ।
ପିତା।
ଶ୍ରବଣ।
ତୁମେ ବଟବୃକ୍ଷ ମୂଳେ କିଛି ସମୟ କରନ୍ତୁ ଅପେକ୍ଷା ପିତା। ମୁଁ ଏ ଗ୍ରାମବାସୀରୁ କିଛି ଭିକ୍ଷା ମାଗି ନିଶ୍ଚୟ ତୁମର କ୍ଷୁଧା ନିବାରଣ କରିବି ପିତା। ଆସ ପିତା, ଆସନ୍ତୁ ମାତା।
ଶ୍ରବଣ, ଶ୍ରବଣ।
ପିତା ମାତା ଠାରୁ ବଡ଼ ଦେବତା କେ ସରଗରାଇବେ ନାହିଁ ହୋ, ସରଗରାଇବେ ନାହିଁ। ତାଙ୍କରି ଆଶିଷ ସାହାୟ କାଶିନା, ତାଙ୍କରି।
ଜଗତ ମଧ୍ୟରେ ଯଶ ମୋର କେତେ, ସୀତା ମାତାଙ୍କ ସେବାରେ ପ୍ରାଣ ବିସର୍ଜିତେ, ପ୍ରାଣ ବିସର୍ଜିତେ। କରି ତାଙ୍କ ପୂଜା ଉଡ଼ାଏ ଧ୍ୱଜା, ସେ ମୋର ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର, ସେ ମୋର ବ୍ରହ୍ମା ବିଷ୍ଣୁ ସେ ମହେଶ୍ୱର।
ହେ ବାବୁ ମାନେ, ଗରିବ ପୁଅଟାକୁ କିଛି ସାହାଯ୍ୟ କର ବାବୁ। ହେ ଗରିବ ପୁଅଟାକୁ କିଛି ସାହାଯ୍ୟ କର, କାରଣ ପିତାମାତା ଯେ ମୋହର ଅନ୍ଧ ଯେ ଅନ୍ଧୁଣୀ, କ୍ଷୁଧାରେ ତାଙ୍କ ପେଟ ଜଳି ଯାଉଛି ବାବୁ। ଏ ଗରିବ ପୁଅଟାକୁ କିଛି ଭିକ ଦିଅ। ଗୁରୁ ଅଭିଶାପେ ପିତା ମାତା ଅନ୍ଧ ହୋଇଲେ, କେଣେ ଯିବି କି କରିବି ମୁଁ, ବହୁତ ଦୁଃଖ ଦେଲେ
ବାବୁ ଶ୍ରବଣରେ, ତୁ ଆଣିଥିବା ଖାଦ୍ୟ ଖାଇ ଆତ୍ମା ମୋର ଭାରି ଶାନ୍ତି ଲାଗିଲା ରେ ଶ୍ରବଣ, ଆତ୍ମା ମୋର ଭାରି ଶାନ୍ତି ଲାଗିଲା। ବାବା ଶ୍ରବଣରେ, ତୋ ପରି ପୁତ୍ର, ତୋ ପରି ପୁତ୍ର ମତେ ମିଳୁ ଯୁଗେ ଯୁଗେ, ହଁ ହଁ, ମିଳୁ ଯୁଗେ ଯୁଗେ। ଶ୍ରବଣ, ଶ୍ରବଣ, ଶୋଷରେ ଶୋଷରେ ମୋ ତଣ୍ଟି ଶୁଖି ଯାଉଛି ଶ୍ରବଣ। ବାବା ଶ୍ରବଣ, ଏଇ ଆଶପାଶରୁ କିଛି ଜଳ ନେଇ ଆସିବାରି ମୋ ପୁତ୍ର।
ପିତା, ତୁମେ ଥାଅ ପିତା।
ଜଳ ଜଳ।
ଝରଣା ନିକଟରୁ କିଛି ଜଳ ନେଇ ଆସୁଛି ପିତା। ତୁମେ ଥାଅ ପିତା, ତୁମେ ଥାଅ ମା।
ମୃଗୟା ନିମନ୍ତେ ଚାଲିଗଲେ ବହୁ ପଥ, ବନଗିରି ପର୍ବତରେ ହେଲେ ଉପଗତ। ବହୁ ବନ ପଥ ସେଉ କରିଲେ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ତତ୍କ୍ଷଣ। ଓ, କଣ କରିବି? ବହୁ ବନପଥ କରିଲି ଭ୍ରମଣ, କିନ୍ତୁ କୌଣସି ବନ୍ୟ ଜୀବଜନ୍ତୁଙ୍କର ପାଇଲି ନାହିଁ ସନ୍ଧାନ। ଅସ୍ତଗାମୀ ସୂର୍ଯ୍ୟ ଯେ ଅସ୍ତ ହେବାକୁ ବସିଲେଣି, କଣ କରିବି? ତେବେ ଯାଇ ଏଇ ଝରଣା କୂଳରେ କିଛି ସମୟ କରିବି ଅପେକ୍ଷା। ହଁ ହଁ, କରିବି ଅପେକ୍ଷା।
ମୃଗ ଚିନ୍ତା କରେ ଶବ୍ଦ ଭେଦିବାନ ସମୁଦ୍ରେ ଛାଡ଼ି ଦେଲେ। ଶ୍ରବଣ କୁମାର ବକ୍ଷରେ ଭେଦିଲା ଶ୍ରବଣ ଢଳେ।
ନାମ ମୋ ଦଶରଥ। ବାଳକ, ବାଳକ, କିବା ପରିଚୟ ତୁମ? ବାଳକ, କିବା ପରିଚୟ ତୁମ?
ରାଜା ଦଶରଥ।
ବାଳକ।
ମୁଁ ହେଉଛି ଏ କୋଇର ବଳା ବିଶିକିଶନ, ଯୋଉ ନାମ ମୋ ଶ୍ରବଣ।
ଶ୍ରବଣ, ଶ୍ରବଣ, ତମର କିଛି ହବନି ଶ୍ରବଣ।
ରାଜା ଦଶରଥ, କି ଦୋଷ କରିଥିଲି ରାଜା, କି ଦୋଷ କରିଥିଲି ମୁଁ ତୁମ ନିକଟରେ?
ତମର କିଛି ହବନି ଶ୍ରବଣ, ତମର କିଛି ହବନି, କିଛି ହବନି ତମର।
କି କାରଣ ମତେ ବିନା ଦୋଷେ କଲ ଶରବିଦ୍ଧ ରାଜା?
ନାଇଁ ନାଇଁ ଶ୍ରବଣ, ତମର କିଛି ହବନି ଶ୍ରବଣ, ତମର କିଛି।
ଶୀତଳ ମୋର ଅନ୍ତ ରାଜା।
ନାଇଁ ଶ୍ରବଣ।
ହୁଏତ ଆଉ କିଛି ସମୟ ପରେ ଅସ୍ତମିତ ହେବ ମୋର ପ୍ରାଣ।
ନାଇଁ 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 ଶ୍ରବଣ, ନାଇଁ ନାଇଁ, କିଛି ହବନି ଶ୍ରବଣ।
ହେ ରାଜା, ମୋର ଗୋଟେ ଛୋଟ ଅନୁରୋଧ ରଖିବ ରାଜା?
ନିଶ୍ଚୟ ରଖିବି ଶ୍ରବଣ, ତମର ଅନୁରୋଧ ମୁଁ ନିଶ୍ଚୟ ରଖିବି। କୁହ ଶ୍ରବଣ।
ବଟ ବୃକ୍ଷ ମୂଳେ ମୋର ପିତା ମାତା, ତାଙ୍କୁ ନେଇ ଟୋପେ ଜଳ ଦେଇଦବ ରାଜା।
ନିଶ୍ଚୟ ପାଇବ।
ଜଳ ଦେଇ କହିବ ମୋ ଦୁଃଖ ରାଜା, ଜଳ ଦେଇ କହିବ ମୋ ଦୁଃଖ। ହାୟ ପିତା ମାତା, ତୁମ ପୁତ୍ର ଶ୍ରବଣ ଆଜି ନେଉଛି ଚିର ବିଦାୟ ପିତା।
ନାଇଁ ନାଇଁ ଶ୍ରବଣ, କିଛି ହବନି, କିଛି ହବନି।
ହେ ରାଜା, ମୋ ବକ୍ଷରୁ ଏ ଶର କାଢ଼ି ଦିଅ ରାଜା। ମତେ ବହୁତ କଷ୍ଟ ହେଉଛି ରାଜା, ମତେ ବହୁତ କଷ୍ଟ।
ଶ୍ରବଣ, ଶ୍ରବଣ, ଶ୍ରବଣ! ଇଏ କଣ ଘଟିଗଲା? ଚାହୁଁ ଚାହୁଁ ଗୋଟେ ସରଳ ନିଷ୍ପାପ ଜୀବନଟା ହେଲା ଅସ୍ତମିତ। ହେ ଠାକୁରେ, ତମ ସୃଷ୍ଟିର କି ଅଦ୍ଭୁତ ବିଚାର, କି ଅଦ୍ଭୁତ ବିଚାର! ଧ୍ୱଂସ ହେଇଯାଉ ପଛେ ମୋ ପ୍ରାଣ, ଧୂଳିସାତ ହେଇଯାଉ ପଛେ ମୋର ପ୍ରିୟ ଅଯୋଧ୍ୟା, ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ ପାଳନ କରିବି, ନିଶ୍ଚୟ ପାଳନ କରିବି, ନିଶ୍ଚୟ ପାଳନ। କି ବୁଦ୍ଧି କରିବି
ନେଲି ତାର ପ୍ରାଣ। ଏଡ଼େ ଅବିବେକୀ ମୁହିଁ କଲି କେଉଁ କର୍ମ। ଶ୍ରବଣର ଶବ ଧରି ଚଳିଲେ ରାଜନ।
ନିଜେ ଏ ପର୍ଯ୍ୟନ୍ତ ହେଲା ମୋ ଶ୍ରବଣ ଫେରିଲାନି। ଏଠାରୁ ଜଳାଶ୍ରୟ ବହୁତ ଦୂର କି ସ୍ୱାମୀ? ମୋ ଧନ ଫେରିବାରେ କାହିଁକି ଏତେ ବିଳମ୍ବ ହେଉଛି? ଦକ୍ଷିଣ ନେତ୍ର ମୋର ସୋରେ ଘନ ଘନ। ମୋ ଧନ ଫେରିଆରେ, କେଉଁଠି ଅଛୁ ମୋ ଧନ ଶ୍ରବଣ? ଶ୍ରବଣରେ, ଫେରିଆରେ ମୋ ଧନ ଶ୍ରବଣ।
ପ୍ରିୟେ, ତୁମେ ଏପରି ଅଧୈର୍ଯ୍ୟ ହେଲେ କ'ଣ ହେବ? ଜଣାଯାଏ ଜଳାଶ୍ରୟ ବହୁ ଦୂରରେ ଅଛି। ତମେ ଏପରି ବିବ୍ରତ ହେଲେ ତାର କିଛି ଅଘଟଣ ଘଟିବ। ଏ ବୋଧେ ଶ୍ରବଣ ଏବେ ଆସୁଥିବ। ହଁ ହଁ, ଶ୍ରବଣ ନିଶ୍ଚୟ ଫେରି ଆସିବ। ପ୍ରିୟେ,
ସ୍ୱାମୀ।
ଏଇ ଶ୍ରବଣର ପାଦ ଶବ୍ଦ ଶୁଭୁଛି।
ହଁ ସ୍ୱାମୀ, ଏଇ ତ, ଏଇ ଆମ ଶ୍ରବଣ ଆସିଲାଣି। ହଁ, ଏଇଟା ହଉଛି ମୋ ଶ୍ରବଣର ପାଦସ୍ୱର। ଏଇ ତ ଶ୍ରବଣ ଆସିଲାଣି।
ଶ୍ରବଣ, ଶ୍ରବଣ, ଆରେ କୁଆଡ଼େ ଗଲୁ ଧନ? ଦେ ମତେ ଜଳ ମୁନ୍ଦାଇ ଦେ, ମତେ ଭାରି ଶୋଷ ହେଉଛି ରେ ଧନ, ଭାରି ଶୋଷ ହେଉଛି। ଦେ ଦେ ଧନ, ମତେ ଜଳ ଟୋପାଏ ଦେ। ଶ୍ରବଣ, ଶ୍ରବଣ, ଏ କୁଆଡ଼େ ଗଲୁ? ଦେ ଦେ ଧନ, ମତେ ପାଣି ଟୋପାଏ ଦେ ଧନ, ମତେ ପାଣି ଟୋପାଏ ଦେ। ଭାରି ଶାନ୍ତି ଲାଗିଲା ରେ ଧନ। ଆରେ ଧନ, କେତେ ଦୂରକୁ ଚାଲି ଯାଇଥିଲୁ ରେ? ଶ୍ରବଣ, ଶ୍ରବଣ, ଆରେ କିଛି କହୁନୁ ଯେ? ଶ୍ରବଣ।
ହେ ମୁନି ମଣି, ହେ ମୁନି
ପରିଚୟ ଦିଅ। ହଁ ହଁ, ତୁମର ପରିଚୟ ଦିଅ।
ମୋ ପରିଚୟ ଶୁଣିବେ ମୁନି? ତେବେ ଶୁଣନ୍ତୁ ମୁନି, ମୋ ନାମ ଦଶରଥ, ଅଯୋଧ୍ୟା ନରନାଥ। ମୃଗୟା କରୁଥିଲି ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ଶୁଣ ମୋ ଦୁଃଖ କାହାଣୀ।
ହେ ରାଜା, ତାପରେ କଣ ହେଲା ରାଜା? ମତେ ଶୀଘ୍ର କୁହ।
ତେବେ ଶୁଣନ୍ତୁ ମୁନି।
କୁହ ରାଜା।
ତେବେ ଶୁଣନ୍ତୁ। ତବ ଶ୍ରବଣ କୁମାର କଳସ ଘେନି ସତର। କୁମ୍ଭ ବୁଡ଼ାନ୍ତେ ଜଳରେ ପୁଣି, ହେ ମୁନି ମଣି, ହେ ମୁନି ମଣି, ଶୁଣ ଶୁଣ ମୋ ଦୁଃଖ କାହାଣୀ।
ତାପରେ କଣ ହେଲା ରାଜା? ଶୀଘ୍ର କୁହ, ଶୀଘ୍ର କୁହ ରାଜା, ଶୁଣିବାକୁ ମନ ମୋର ବ୍ୟାକୁଳ ହେଉଛି। ହଁ ହଁ, ବ୍ୟାକୁଳ ହେଉଛି ରାଜା।
ଶୁଣନ୍ତୁ ମୁନି ଶ୍ରେଷ୍ଠ, ତେବେ ଶୁଣନ୍ତୁ। ଶବ୍ଦ ବାରି ନ ପାରି ମୃଗ ମନେ ଚିନ୍ତା କରି, ଶରାଘାତେ
ଯେମିତି ବଞ୍ଚି ଥାଉ ଥାଉ, ଆମେ ଯେମିତି ବଞ୍ଚି ଥାଉ ଥାଉ ପୁତ୍ର ବିନା ବେଶକାର କରିଛ, ଠିକ ସେମିତି ରାଜା ପୁତ୍ର ବିନା ଜୀବତ ଜୀବନ। ଓ ରାଜା, ପୁତ୍ର ବିନା ଜୀବତ ଜୀବନ।
ଏ କଣ ଘଟିଗଲା? ଚାହୁଁ ଚାହୁଁ ମୋ ନେତ୍ର ଆଗରେ ତିନି ତିନୋଟି ଜୀବନ ଚାଲିଗଲା। ମୁଁ ରାଜା ହୋଇ ମଧ୍ୟ କିଛି କରିପାରିଲିନି, କିଛି କରିପାରିଲିନି, ମୁଁ କିଛି କରିପାରିଲିନି। ହେ ଈଶ୍ୱର, ତୁମ ସୃଷ୍ଟିର କି ଅଦ୍ଭୁତ ବିଚାର! ମରିଲା ବେଳେ ମୁନି ଶ୍ରେଷ୍ଠ ଦେଇଗଲେ କଠୋର ଅଭିଶାପ, କଠୋର ଅଭିଶାପ। ହେ ମୁଁ ଯେମିତି ମରିବା ପୂର୍ବରୁ ମୋ ପୁତ୍ର ମୁଖ ଦେଖିନି, ଠିକ ସେମିତି ତମେ ବି ମଧ୍ୟ ମରିବା ପୂର୍ବରୁ ତମ ପୁତ୍ର ମୁଖ ଦେଖିପାରିବ। ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ ହେ ମୁନି ଶ୍ରେଷ୍ଠ। ମୁଁ ଯେଉଁ ପାପ କରିଛି, ମୁଁ ଯେଉଁ ଭୁଲ କରିଛି, ଆପଣଙ୍କ ଅଭିଶାପକୁ ଏ ହୀନମତି ରାଜା ମଥା ପାତି ସହି ଯାଉଛି, ସହି ଯାଉଛି। ମୁଁ ଏବେ କଣ କରିବି? କଣ କରିବି ମୁଁ? କଣ କରିବି? ଚଳିଯିବି, ଚଳିଯିବି ମୁଁ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ। ଜଣାଇବି, ଜଣାଇବି ମୋର ସକଳ ବୃତ୍ତାନ୍ତ, ସକଳ ବୃତ୍ତାନ୍ତ। ଲାଗିଗଲା, ଲାଗିଗଲା ଆଜିଠାରୁ ଏ ଅଯୋଧ୍ୟାରେ କଳଙ୍କର କାଳିମା। ଆଜି ଯେଉଁ ରାଜା ଦଶରଥକୁ ଏ ସମସ୍ତ ପ୍ରଜାମାନେ ମଥା ପୋତି ସମ୍ମାନ ଦେଉଥିଲେ, ସମସ୍ତେ ଆଙ୍ଗୁଠି ନିର୍ଦ୍ଦେଶ କରି କହିବେ, ଏଇ ଦେଖ, ଗୋଟେ କଳଙ୍କିତ ରାଜା ଯାଉଛି। କିପରି ଏସବୁ ଦେଖି ମୁଁ ସହିପାରିବି? କିପରି ସହିପାରିବି ମୁଁ? ଆଜିଠାରୁ ଏ ଅଯୋଧ୍ୟା ନଗରର ପ୍ରଜାମାନଙ୍କ ପାଇଁ ମୁଁ ପାଲଟି ଗଲି ଅଭିଶପ୍ତ।